ଗଜପତି ଜିଲ୍ଲାର ମୋହନାରେ ଦୀର୍ଘ ବର୍ଷ ଧରି ଚାଲୁଥିବା ହାପି ଚିଲଡ୍ରେନ୍ ହୋମ୍ ହଷ୍ଟେଲ ବିରୋଧରେ ପ୍ରଶାସନ ନେଇଛି ବଡ଼ ପଦକ୍ଷେପ। ଆବଶ୍ୟକ ପଞ୍ଜୀକରଣ ନଥିବା, ଶିଶୁ ସୁରକ୍ଷା ନିୟମ ପାଳନରେ ତ୍ରୁଟି ଏବଂ ଅନ୍ୟାନ୍ୟ ଅନିୟମିତତା ଅଭିଯୋଗରେ ହଷ୍ଟେଲକୁ ସିଲ୍ କରାଯାଇଛି। ଏହି କାର୍ଯ୍ୟାନୁଷ୍ଠାନ ପରେ 100ରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତା ବଢ଼ିଛି। ଦେଖନ୍ତୁ ଏହି ରିପୋର୍ଟ। ଗଜପତି ଜିଲ୍ଲା ମୋହନା ବ୍ଲକ ରଙ୍ଗମାଟିଆ ସାହିରେ ଅବସ୍ଥିତ ହାପି ଚିଲଡ୍ରେନ୍ ହୋମ୍ ହଷ୍ଟେଲକୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପକ୍ଷରୁ ସିଲ୍ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟାନୁଷ୍ଠାନରେ ଜିଲ୍ଲାର ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ସାମିଲ ହୋଇଥିଲେ। ପ୍ରଶାସନର ସୂଚନା ଅନୁସାରେ, ଏହି ହଷ୍ଟେଲ ପାଇଁ ଆବଶ୍ୟକ ସରକାରୀ ପଞ୍ଜୀକରଣ ନଥିଲା। ଶିଶୁ ସୁରକ୍ଷା ମାନଦଣ୍ଡ, ରେକର୍ଡ ସଂରକ୍ଷଣ, କର୍ମଚାରୀ ନିଯୁକ୍ତି, ପାନୀୟ ଜଳ ଏବଂ ଅନ୍ୟାନ୍ୟ ମୌଳିକ ସୁବିଧାରେ ମଧ୍ୟ ଗୁରୁତର ତ୍ରୁଟି ଥିବା ଯାଞ୍ଚରେ ଜଣାପଡ଼ିଥିଲା। ଏନେଇ ଗତ ମାର୍ଚ୍ଚ ମାସରେ ସଂସ୍ଥାକୁ ନୋଟିସ୍ ଜାରି କରାଯାଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଜୀକରଣ ପ୍ରମାଣପତ୍ର, ଲାଇସେନ୍ସ ଓ ଜମି ସମ୍ପର୍କିତ ବୈଧ କାଗଜପତ୍ର ଦାଖଲ ନ କରିବାରୁ ଶେଷରେ ହଷ୍ଟେଲକୁ ସିଲ୍ କରାଯାଇଥିବା ଅଧିକାରୀମାନେ କହିଛନ୍ତି। ଏହି ହଷ୍ଟେଲରେ ମୋହନା ବ୍ଲକର ବିଭିନ୍ନ ଗାଁରୁ ଆସିଥିବା ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଅଧିକ ଛାତ୍ରଛାତ୍ରୀ ରହୁଥିଲେ। କାର୍ଯ୍ୟାନୁଷ୍ଠାନ ପରେ ସମସ୍ତ ଶିଶୁଙ୍କୁ ସେମାନଙ୍କ ଆସବାବପତ୍ର ସହ ସୁରକ୍ଷିତ ଭାବରେ ସରକାରୀ ହଷ୍ଟେଲକୁ ସ୍ଥାନାନ୍ତର କରାଯାଇଥିଲା। ପରେ ଅଭିଭାବକମାନଙ୍କୁ ଡକାଇ ପିଲାମାନଙ୍କୁ ସେମାନଙ୍କ ଜିମାରେ ଦିଆଯାଇଥିଲା। କେତେକ ଅଭିଭାବକ ହଷ୍ଟେଲରେ ନିମ୍ନମାନର ଖାଦ୍ୟ ଓ ଅସ୍ୱାସ୍ଥ୍ୟକର ପରିବେଶ ନେଇ ଅଭିଯୋଗ କରିଥିବା ବେଳେ ଆଉ କେତେକ ଅଭିଭାବକ କହିଛନ୍ତି ଯେ ପରିସ୍ଥିତି ବାଧ୍ୟ କରିବାରୁ ସେମାନେ ପିଲାମାନଙ୍କୁ ଏହି ହଷ୍ଟେଲରେ ରଖିଥିଲେ। ହଷ୍ଟେଲ ବନ୍ଦ ହେବା ପରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏହି ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କେଉଁ ବିଦ୍ୟାଳୟରେ ପଢ଼ିବେ ଏବଂ ସେମାନଙ୍କର ରହିବାର ସ୍ଥାୟୀ ବ୍ୟବସ୍ଥା କେଉଁଠି ହେବ? ଏହାକୁ ନେଇ ଅଭିଭାବକ ମହଲରେ ଚିନ୍ତା ବଢ଼ିଥିବା ବେଳେ ପ୍ରଶାସନ ପକ୍ଷରୁ ଶିଶୁମାନଙ୍କ ସୁରକ୍ଷା ଓ ଭବିଷ୍ୟତକୁ ନେଇ ସର୍ବାଧିକ ପ୍ରାଥମିକତା ଦିଆଯିବ ବୋଲି ସୂଚନା ମିଳିଛି। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।